ଦୁଇ ପୁଅଙ୍କୁ ମଣିଷ କରିଦେଲେ ସିନା, କିନ୍ତୁ ପରିଣତ ବୟସରେ ଜରାଶ୍ରମରେ ଦିନ କାଟୁଛନ୍ତି ରସରାଜ ମଣିଭଦ୍ର।
ଗୋଟେ ପୁଅ ନୁହଁ, ଦି ଦିଟା ପୁଅ ଥାଉ ଥାଉ ଯଦି ବୃଦ୍ଧା ବୟସରେ ସେ ତାଙ୍କର ସ୍ତ୍ରୀକୁ ହରେଇକିରି ଯାଇ ଜରାଶ୍ରମରେ ରହିବେ, ତମ ଭଳି ବାଣ୍ଡ ପୁଅ ବଞ୍ଚିକିରି ଲାଭ? Hi friends, welcome to my YouTube channel.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୁଁ ତ ଭଲରେ ଅଛି, ମୁଁ ଜାଣିଛି ଆପଣମାନେ ବି ଭଲରେ ଥିବେ। ଭିଡ଼ିଓଟି ଆପଣମାନେ ଦେଖିଲା ପରେ ମୁଁ ଆଉ ଅଧିକ କ'ଣ କହିବି? ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଘରେ ଘରେ ପରିଚିତ, ପୁରା ଯାତ୍ରା ଜଗତରେ ଚହଳ ପକାଇଥିବା ନମ୍ବର ୱାନ୍ କମେଡ଼ିଆନ୍, ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମର ମଣିଭଦ୍ର ବିଶ୍ୱାଳ। ଏ ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଉଛି, ସତରେ ସାଙ୍ଗମାନେ, ଏ ଦୁନିଆଟା ପୁରା ବିଚିତ୍ର ଦୁନିଆ। ମାନେ ଯେଉଁ ଲୋକ ସମସ୍ତଙ୍କ ମୁହଁରେ ହସ ଫୁଟାଏ, ମାନେ ନିଜେ ହସି ଅନ୍ୟକୁ ହସାଏ, ଅନ୍ୟ ମୁହଁରେ ଖୁସି ଦିଏ, ଭଗବାନ କାହିଁକି କ'ଣ ପାଇଁ ସେ ଲୋକଙ୍କୁ ଏତେ ଦୁଃଖ ଦିଅନ୍ତି?
ଆପଣ ପାରାଦୀପରେ ଜରାଶ୍ରମରେ କାହିଁକି, କୋଉ ପରିସ୍ଥିତି?
କାହିଁକି ମୁଁ ବୁଲିବାକୁ ଆସିଥିଲି ଏଇଠି।
ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆସୁଥିବ, ଆରେ ମଣିଭଦ୍ର ବିଶ୍ୱାଳ ଏଠି ଜରାଶ୍ରମରେ କ'ଣ କରୁଛନ୍ତି? କ'ଣ ବୁଲିବାକୁ ଆସିଛନ୍ତି ନା ଏଠି ଲୋକମାନଙ୍କୁ କିଛି ଦାନ କରିବାକୁ ଆସିଛନ୍ତି, ସାହାଯ୍ୟ କରିବାକୁ ଆସିଛନ୍ତି? ନାଇଁ ଭାଇମାନେ, ମଣିଭଦ୍ର ବିଶ୍ୱାଳ ଏଠି ଦାନ କରିବାକୁ ଆସିନାହାନ୍ତି, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିନାହାନ୍ତି କି ବୃଦ୍ଧା ଲୋକଙ୍କୁ କିଛି ଦବାକୁ ଆସିନାହାନ୍ତି। ସିଏ ଆସିଛନ୍ତି ଏଠି ଜରାଶ୍ରମରେ ରହିବା ପାଇଁ।
ଦୁଇ ପୁଅଙ୍କୁ ମଣିଷ କରିଦେଲେ ସିନା, କିନ୍ତୁ ପରିଣତ ବୟସରେ ଜରାଶ୍ରମରେ ଦିନ କାଟୁଛନ୍ତି ରସରାଜ ମଣିଭଦ୍ର।
ଭାଇମାନେ, କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲାନି ମୋର ମୁହଁ। ଏଇଟା ଭାଇ କିଛି ଭୁଲ କଥା ନୁହଁ। ଏଇ ଗୋଟେ ପୁଅ ନୁହଁ, ଦି ଦିଟା ପୁଅ ଥାଉ ଥାଉ ଯଦି ବୃଦ୍ଧା ବୟସରେ ସେ ତାଙ୍କର ସ୍ତ୍ରୀକୁ ହରେଇକିରି ଯାଇ ଜରାଶ୍ରମରେ ରହିବେ, ତମ ଭଳି ବାଣ୍ଡ ପୁଅ ବଞ୍ଚିକିରି ଲାଭ କ'ଣ? ମା ଆଜ୍ଞା, ଜନ୍ମ କରିବା ପୂର୍ବରୁ ମୁଁ ତ କହୁଛି ବାଞ୍ଝ ହେଇଯିବାଟା ଭଲ। କିଛି ବାଣ୍ଡ ଆବଶ୍ୟକ ନାହିଁ, ପୁଅ ଆବଶ୍ୟକତା ନାହିଁ।
ସମୟ ବୋଧେ ବଦଳି ଯାଇଛି। ଜରାଶ୍ରମ ପାଲଟିଛି ତାଙ୍କର ଠିକଣା।
କାହିଁକି ପୁଅ ଜନ୍ମ କରିବ ଆଜ୍ଞା ବୃଦ୍ଧାଶ୍ରମ ଯାଇକିରି ମାନେ ରହିବା ପାଇଁ? ଶଳା ଧନ ସମ୍ପତ୍ତି କାହା ପାଇଁ ଅର୍ଜନ କରିବ? ଯେଉଁ ପୁଅକୁ ତୁମେ ପାଠ ପଢ଼େଇ ମଣିଷ କଲ, ସେମାନେ ଆଜ୍ଞା ବି ବୃଦ୍ଧା ବୟସର ବାପାଙ୍କୁ ସେ ଚାହୁଁଛନ୍ତି ବାପା କେମିତି ପୁଳେ ଦବ, ସେ ଟଙ୍କାକୁ ଗାଣ୍ଡି ମାରି ଆମେ ଖାଇବୁ। ଆରେ ମା ଆଜ୍ଞା କୋଡ଼ିଏ, ତମ ପାଖରେ କ'ଣ ମାନେ ତମ ହାତ ଗୋଡ଼ ଚଳୁନି? ତମ ପାଖରେ ପଇସା ନାହିଁ? ମା ଆଜ୍ଞା, ଘରେ ବସୁଛ କାହିଁକି? ଯାଇ ପରିଶ୍ରମ କର, ନିଜ ପଇସାରେ ନିଜେ ଚଳ, ତା ସହିତ ବାପା ମାଆଙ୍କୁ ବି ଭଲରେ ଚଳାଅ। ଆଉ ବାପା ମାଆଙ୍କ ପଇସାରେ ଗାଣ୍ଡି ମାରି ଖାଇବାକୁ କେତେ
ସାବାସ ବେଟା।
ମଉସାଙ୍କ ପାଖରେ ଏଟିଏମ୍ କାର୍ଡ଼ ରୁହେ। ଯେହେତୁ ଅର୍ଥ ବଡ଼ ପୁଅ ବହୁତ ନେଇଛନ୍ତି, ସାନ ପୁଅକୁ ଯେହେତୁ ଦେଇନାହାନ୍ତି, ସାନ ପୁଅ ପାଖରେ ହେଉଛି ଯେହେତୁ ମଉସା ରହିଲେ।
ଆଶ୍ରମର ଲୋକମାନଙ୍କ ଠାରୁ ଆପଣମାନେ ଶୁଣିବା ପରେ ଆପଣମାନଙ୍କ ମନରେ ହୁଏତ କିଛି ଡାଉଟ୍ ନଥିବ। ମୁଁ କହିଦେଉଛି, ଯଦି ବି ଡାଉଟ୍ ଥିବ। ଆମର ମଣିଭଦ୍ର ବିଶ୍ୱାଳଙ୍କର ଦୁଇଟି ପୁଅ, ବଡ଼ ପୁଅ, ସାନ ପୁଅ। ବଡ଼ ପୁଅ ମାନେ ମଣିଭଦ୍ରଙ୍କ ବିଶ୍ୱାଳଙ୍କ ଠାରୁ ବହୁତ ଗୁଡ଼ିଏ ତାଙ୍କର ଯାହା ଥିଲା ସବୁ ନେଇକି ଛୁ। ସେଇଠୁ ବଡ଼ ପୁଅ ଆଉ ବାପାକୁ ରଖିଲାନି, ବୟସ ହେଲାଣି, କାହିଁ ରଖିବି, ବୋଉ ଚାଲିଗଲେ, ବୁଢ଼ାକୁ ଏକୁଟିଆ କିଏ ସେବା କରିବ? ଆଜିକାଲି ସେବା କରିବାଟା ବହୁତ କଷ୍ଟ, ଶଳା ସ୍ତ୍ରୀମାନେ ବି ସେବା କରିବାଟା ବହୁତ କଷ୍ଟ। ସେଥିପାଇଁ ମଣିଭଦ୍ର ବିଶ୍ୱାଳ କ'ଣ କଲେ, ନାଇଁ ମୁଁ ମୋ ସାନ ପୁଅ ପାଖରେ ଯାଇ ରହିବି। ଯେତେବେଳେ ସାନ ପୁଅ ପାଖରେ ଆସି ରହିଲେ, ସାନ ପୁଅ ଭାବିଲେ, ନାଇଁ ବଡ଼ ପୁଅ ତ ସବୁ ନେଇଗଲେ, ମୁଁ କ'ଣ ପାଇଁ ବାପାଟାକୁ ଶୁଖିଲାଟାରେ ପୋଷିବି? ଯାହାହେଲେ ଦି ପୁଅ ନା, ବଡ଼ ପୁଅ ଅଧେ ଦିନ ଦେଲେ ସାନ ପୁଅ ଅଧେ ଦିନ ଦେବ ନିଶ୍ଚିନ୍ତ ଭାବରେ। ଆଉ ସାନ ପୁଅ କାହିଁ ଶୁଖିଲାଟାରେ ରଖିବ? ମାନେ ଆଜିକାଲି ଚିନ୍ତା କେତେ ଉଚ୍ଚ କୋଟିର।
ଦୁଃଖର କାରଣ ହେଉଛି ମୁଖ୍ୟ ପଇସା ହେଉଛି ଦୁଃଖର କାରଣ। ଆଉ ଦି ପୁଅ ଯାକ ପଇସା ନେବାରେ ବ୍ୟସ୍ତ, କିନ୍ତୁ ମଉସାଙ୍କର ସେବା କରିବାରେ କେହି ବ୍ୟସ୍ତ ନୁହନ୍ତି।
ମଣିଭଦ୍ର ମଉସା, ତମେ ମୋ ବାପ ବୟସର, ତମକୁ ତ ମାନିବାକୁ ପଡ଼ିବ। ତମ ଭଳି ବାପ କିନ୍ତୁ ସବୁ ପୁଅକୁ ମିଳୁ। କିନ୍ତୁ ତମ ଭଳି ତମର ଯେଉଁ ପୁଅ ଦୁଇଟା ଅଛନ୍ତି, କୁଳାଙ୍ଗାର ବାଣ୍ଡ ପୁଅ, ସେଭଳିଆ ମା ଘିଆ ପୁଅ କେଉଁ ବାପା ମାଆକୁ ନ ମିଳୁ, ମୁଁ ଭଗବାନଙ୍କୁ ଡାକୁଛି।
ମୁଁ ବଡ ପୁଅ ପାଖରୁ ଆସିକି ସାନ ପୁଅ ପାଖରେ ଥିଲି ଏବଂ ଭଲରେ ବି ସାନ ପୁଅ ମତେ ରଖିଥିଲା।
କିନ୍ତୁ ମାନିବାକୁ ପଡ଼ିବ ତମ କଥାରୁ, ତମେ ଏତେ ନିର୍ଯାତିତ ହେଲା ପରେ ବି କହୁଛ ମୋ ପୁଅମାନେ ମୋତେ ଭଲରେ ରଖିଥିଲେ, ଭଲରେ ଖାଇବାକୁ ଦେଉଥିଲେ, ମୋ ପୁଅମାନଙ୍କର ଭୁଲ କିଛି ନାହିଁ, ମୁଁ ମୋ ଇଚ୍ଛାରେ ଆସିଛି। ଆକୁ କୁହନ୍ତି ବାପ। ଏଇଟା ହେଉଛି ପ୍ରକୃତ ହେଉଛି ବାପ ପଣିଆ। ପୁଅର ଏତେ ଭୁଲ ଥାଇକି ବି ଦୁନିଆ ଆଗରେ ସେ ପୁଅମାନଙ୍କର ଖରାପ ଥାଇକି ଖରାପ ଚିନ୍ତାଧାରା ବିଷୟରେ କିଛି ଜଣାଉନାହାନ୍ତି। ସେଭଳିଆ ବାପା ମାଆଙ୍କୁ ପାଇକିରି ତମେ ମାଆଘିଆ ଦୁଇଟା ପୁଅ, ତମକୁ ଲଜ୍ଜା ଲାଗିବା କଥା, ତମେ ବିଷ ଖାଇ ମାଆଘିଆ ମରିଯିବା କଥା।
कौन है ये लोग?
ତା ପ୍ରାପ୍ୟ ସେମାନେ ନିଶ୍ଚିତ ପାଇବେ। କୋଉ ବାଟରେ ପାଇବେ ସେଟା ତାର ଉପରବାଲା।
ମଉସା ଯୋଉ କଥା କହିଲେ, ଯିଏ ଯେମିତି କରିବ ଉପରବାଲା ନିଶ୍ଚିନ୍ତ ଭାବରେ ତାକୁ ଶାସ୍ତି ଦେବ। ଏଇଟା ପରା ବେଦର ଗାର। ଆଜି ପର୍ଯ୍ୟନ୍ତ ଯୋଉ ମା ଆଜ୍ଞା ମାନେ ବାପା ମାଆଙ୍କୁ ଅବହେଳିତ କରିଛନ୍ତି, ଦେଖିନାହାନ୍ତି, ତାଙ୍କୁ ଆଡ଼େଇ ଦେଇଛନ୍ତି, ସେ ମା ଆଜ୍ଞା ମାନେ କେବେ ଭଲରେ ରହିନାହାନ୍ତି। ତମେ ଦୁଇ ପୁଅ ଭସ୍ମ ହେଇଯିବ। ଏ ଯୋଉ ବୃଦ୍ଧ ବୟସର ଯୋଉ ଅଭିଶାପ, ତମେ ଭାବୁଛ ଖୁସିରେ ରହିବ? ଟଙ୍କା ପଇସା, ଟଙ୍କା ପଇସା କେତେ ଦିନ? ତମେ ବି ମା ଆଜ୍ଞା ଦିନେ ଏମିତି ବୁଢ଼ା ହବ। ସେଇ ତମ ପିଲାମାନେ ଏମିତି ତମ ଗାଣ୍ଡି ମାରିବେ, ତମେ ଲାଷ୍ଟକୁ ଆସି ଜରାଶ୍ରମରେ ରହିବ, ଆସି ଏଠି ବୃଦ୍ଧାଶ୍ରମରେ ରହିବ। ତମ ମା ଆଜ୍ଞା ସେତେବେଳେ କେମିତି ଲାଗିବ ଚିନ୍ତା କର। ମାନେ ଯେଉଁ ଲୋକ ମାନେ ନିଜେ ଝାଳ ନାଳ ହୋଇ ରାତି ଅନିଦ୍ରା ହେଇ କେତେ କଠିନ ପରିଶ୍ରମ କରି ତମକୁ ମଣିଷ କଲା, ରାତିରେ ମେକଅପ୍ ବୋଳି ହୋଇ ମାନେ କେତେ ଲାଇଟ୍ରେ ଗୋଟେ ଆକ୍ଟିଂ କରିବା କେତେ କଷ୍ଟ, ଯିଏ କଳାକାର ସିଏ ଜାଣିଥିବ। ସିଏ ସେଥିରୁ ମାନେ ଧନ ଉପାର୍ଜନ କରି ତମକୁ ପାଠ ପଢ଼ି ମଣିଷ କଲା, ଲାଷ୍ଟକୁ ଆଉ କେହି ମିଳିଲେନି। ବୃଦ୍ଧା ବୟସରେ ସେ ଲାଷ୍ଟକୁ ବାପକୁ ବି ଗାଣ୍ଡି ମାରିଲ। ଆରେ ମା କିଏ।
शाबाश बेटा।
ଭିଡ଼ିଓଟିର ଶେଷରେ କହିବି, ଯେଉଁ ବାପା ମା ମାନେ ଆପଣମାନଙ୍କୁ ଏତେ କଷ୍ଟ କରି ପାଳି ପୋଷି ମଣିଷ କରିଛନ୍ତି, ସେମାନଙ୍କୁ ବୃଦ୍ଧା ବୟସରେ ଏତେ କଷ୍ଟ ଦିଅନ୍ତୁ ନାହିଁ। କାହିଁକି ନା ଆପଣ ବି ଦିନେ ବୃଦ୍ଧ ହେବେ। ଯେତେବେଳେ ଆପଣଙ୍କ ପିଲାମାନେ ଆପଣଙ୍କୁ ଗୋଇଠା ମାରିବେ, ସେତେବେଳେ କେମିତି କଷ୍ଟ ଲାଗିବ ଅନୁଭବ କରିବେ। ଆଉ ସେ ସମୟରେ ଅନୁଭବ କଲେ ବି ଆପଣଙ୍କ ପିଠିରେ କେହି ପଡ଼ିବାକୁ ନଥିବେ। ତେଣୁକରି ନିଜ ବାପା ମାଆଙ୍କୁ କେବେ ଅବହେଳିତ କରନ୍ତୁ ନାହିଁ। ଏ ଭିଡ଼ିଓଟି କେହି ଦେହକୁ ନେବେନି, ସବୁ ଭଲ ଚିନ୍ତାଧାରାକୁ ନିଅନ୍ତୁ, ନିଜ ବାପା ବୋଉଙ୍କୁ ଖୁସିରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।